ଓଡ଼ିଶା ସରକାର 3,41,000 ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରାଇବାକୁ ଚିଠି କରିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଭୋଟରେ ଜିତି ସାରିବା ପରେ ଏ ନୀତି କାହିଁକି? ଚାଷୀମାନେ ଟଙ୍କା ନ ଫେରାଇବାକୁ ସେ କହିଛନ୍ତି। ଯେଉଁମାନେ ଚୟନ କରିଥିଲେ ସେମାନଙ୍କଠାରୁ ଆଦାୟ କରିବାକୁ ଦାବି କରିଛନ୍ତି। ଏହା ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ବିରୋଧ କରିବା ପାଇଁ ଏଭଳି ଅଭିଯୋଗ ଆଣୁଛି ବିଜେପି।
କେହି ପଇସା ଫେରାଇବେ ନାହିଁ, କାରଣ ସେଇଠି ପଇସା ପାଇବାରେ ତାଙ୍କର ଭୁଲ ନାହିଁ। ଏମାନେ ଯୋଗ୍ୟ ହିତାଧିକାରୀ ଚୟନ କରିଥିବା କାରଣରୁ ସେମାନଙ୍କୁ ପଇସା ପଠାଯାଇଛି, ତେଣୁ ତାଙ୍କର ଭୁଲ ନାହିଁ। କୌଣସି ଲୋକ ବିଚଳିତ ହେବାର ଆବଶ୍ୟକତା ନାହିଁ।
ମୁଁ ଜାଣିନି, ସେ ତାକୁ ପଚାରିଲେ ସେ ବୁଝିପାରିବେ କେଉଁ କାରଣରୁ ସେ କହିଛନ୍ତି। ତାଙ୍କର ନିଶ୍ଚୟ ବୁଦ୍ଧିମାନ ମସ୍ତିଷ୍କ, ତାଙ୍କର କେଉଁ ଉଦ୍ଦେଶ୍ୟରେ ସେ କହିଛନ୍ତି।